ସ୍ୱାସ୍ଥ୍ୟ ପାଇଁ ଉପକାରିତା ଓ ଆସନ୍ତୁ ଜାଣିବା ଓଉରେ ଥିବା ବିଭିନ୍ନ ଔଷଧୀୟ ଗୁଣ ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ଚୀନ, ଭିଏତନାମ, ଥାଇଲ୍ୟାଣ୍ଡ, ମାଲେସିଆ ଏବଂ ଇଣ୍ଡୋନେସିଆରେ ଓଉ ହେଉଛି ଘରେ ଘରେ ପରିଚିତ। ଓଉକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ଖିଆଯାଉଥିଲେ ମଧ୍ୟ ଓଡ଼ିଶାରେ ଏହାକୁ ଖଟା କରି ଖାଇବାକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ତେବେ ଏହି ବଣୁଆ ଫଳଟିକୁ ସଭିଏଁ ଖାଉଥିଲେ ମଧ୍ୟ ଏହାର କେତେକ ସ୍ୱାସ୍ଥ୍ୟପ୍ରଦ ବିଷୟରେ ଲୋକମାନେ ବହୁତ କମ୍ ଜାଣନ୍ତି। ତେବେ ଆସନ୍ତୁ ଜାଣିବା ଓଉର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୁଣ ସମ୍ପର୍କରେ। ତେବେ ଓଉ ହେଉଛି ଅମ୍ଳକାରକ। ଅମ୍ଳ ରସର ପରିପୂରକ ପାଇଁ ଏହାକୁ ଖିଆଯାଇପାରେ, ମାତ୍ର ଏହାକୁ କମ୍ ଖାଇବା ଉଚିତ। ଓଉରେ ପ୍ରଚୁର ପରିମାଣରେ ଭିଟାମିନ୍ ସି, ପ୍ରୋଟିନ୍ ତଥା ଅନ୍ୟାନ୍ୟ ଖଣିଜ ପଦାର୍ଥ ରହିଛି। ଏହା ଅତ୍ୟନ୍ତ ରୁଚିକର ହୋଇଥିବାରୁ ଏହା ଖଟା ଏବଂ ଆଚାର ରୂପରେ ବ୍ୟବହାର କରାଯାଏ। ଏଥିରେ ଅତ୍ୟନ୍ତ ଔଷଧୀୟ ଗୁଣ ରହିଛି। ଯେଉଁମାନଙ୍କର ଚର୍ମ ଉଙ୍କୁଣି ହୋଇଛି, ଓଉ ଅଠା ଲଗାନ୍ତୁ, ଦେଖିବେ ଏକା ଦିନକରେ ଏହା ଭଲ ହୋଇଯିବ। ଓଉ ପତ୍ରର ଡେମ୍ଫକୁ ବାଟି ଅଳ୍ପ ଚିନି ଦେଇ ସେବନ କରନ୍ତୁ। ପେଟ ଗରମ, ପେଟ ଜଳାପୋଡ଼ା ଆଦି ଭଲ ହୋଇଥାଏ। ସେହିଭଳି ଓଉ ଭିତରେ ଯେଉଁ କେଶର ରହିଥାଏ, ତାହାର ଲାଳକୁ ଭଲ ଭାବରେ ଫେଣ୍ଟି କେଶରେ ଲଗାନ୍ତୁ, ଦେଖିବେ ଏହା ଠିକ୍ ସାମ୍ପୁ ପରି କାମ କରିବ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କର କେଶରେ ମଇଳା ଏବଂ ରୂପି ଭଳି ସମସ୍ୟା ଦୂର ହୋଇଥାଏ। ସେହିଭଳି ଓଉର ଏହିସବୁ ଗୁଣ ବ୍ୟତୀତ ଅନ୍ୟାନ୍ୟ ଗୁଣ ହେଉଛି ଯେପରିକି ବଡ଼ ବଡ଼ ରୋଗକୁ ଭଲ କରିବା। ପ୍ରଥମରେ ବ୍ଲଡ଼ ପ୍ରେସରର ସମସ୍ୟା, ରକ୍ତଚାପ ସ୍ୱାଭାବିକ ରଖିବା ପାଇଁ ଆପଣ ଓଉ ଖାଆନ୍ତୁ। ଏଥିରେ ବହୁତ ପରିମାଣର ପଟାସିୟମ୍ ରହିଛି। ଏହା ଆପଣଙ୍କୁ ରକ୍ତଚାପ ଠାରୁ ଦୂରରେ ରଖିବ। ସେହିଭଳି ଆଖି ପାଇଁ ଭଲ। ଓଉରେ ଭିଟାମିନ୍ ଏ ଥିବାରୁ ଏହା ଆଖି ପାଇଁ ଉପକାରୀ। ନିୟମିତ ଓଉ ଖାଇଲେ ଦୃଷ୍ଟି ଶକ୍ତି ଆପଣଙ୍କର ଭଲ ହୋଇଥାଏ। ସେହିଭଳି ଆପଣଙ୍କର କିଡନୀ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଥିଲେ ଓଉକୁ ଖାଦ୍ୟରେ ସାମିଲ କରନ୍ତୁ। ଓଉରେ ଥିବା ଜୈବିକ ଉପାଦାନ ବୃକକକୁ ମଧ୍ୟ ସୁରକ୍ଷା ଦେଇଥାଏ। ଏହା ବୃକକ ନିମନ୍ତେ ଅମୃତ ତୁଲ୍ୟ ମଧ୍ୟ ପ୍ରାଚୀନ ଭାରତୀୟ ଗବେଷକମାନେ କହିଛନ୍ତି। ଏହାଛଡ଼ା କଲେଜା ଓ ହୃତ୍ପିଣ୍ଡ ପାଇଁ ଓଉ ବହୁତ ଭଲ ଭାବରେ କାମ କରିଥାଏ। ତେବେ ଓଡ଼ିଆ ଘରେ ଓଉକୁ ସାଧାରଣତଃ ଭାବରେ ଖଟା କରି ଖାଇଥାଉ। ଖାସ୍ କରି ଏହି ସମୟରେ ଓଉର ଚାହିଦା ବହୁତ ଭଲ ଥାଏ। ତେଣୁକରି ଓଉକୁ ଖାଇ ଆପଣ ଏହିସବୁ ସମସ୍ୟାରୁ ଦୂରେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ, ଫିଟନେସ୍ ଏବଂ ହୋମ୍ ରେମେଡ଼ିଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।